ବାସନା ଆଉ ସୁଆଦରେ ଏକା ପେଟ ଭର୍ତ୍ତି ହେଇଯିବ। ଆଉ ଯାହା ଟିକେ ନେଖେ ଖାଲି ଥିବ, ଖାଇଲେ ଆଉ ତାରୁ ପୂର୍ଣ୍ଣ। ନିତ୍ୟଲୀଳାମୟ ଭୋଜନ କ୍ଷେତ୍ର ଗଞ୍ଜାମ ଖନ୍ଦାଶାଳରେ ଆଜିର ସଂଯୋଗ ସମ୍ପୂର୍ଣ୍ଣ ଗାଉଁଳିଆ, ସ୍ୱଦେଶୀ ମାଟିର ମହକରେ ପ୍ରତିଧ୍ୱନିତ। କଞ୍ଚା ଚଢ଼ୁଆ ଉପରେ କଞ୍ଚା କାହାଳି ପତ୍ରଟିଏ। ସେ କଞ୍ଚା ପତର ଉପରେ ତବତ ଭାତୁରା ବୋଇଲେ ଗରମ ଭାତୁରା ପଡ଼ିଲେ ଯେଉଁ ସୁଗନ୍ଧର ଚଳନ ହେବ, ତାହିଁରେ ଏକା ମନ ଫୁର୍ତ୍ତି ହେଇଯିବ। ତାହା ହିଁ ହୋଇଛନ୍ତି ଆଜି। ଭାତଙ୍କ ଏକା ନେଙ୍କେ ଅନ୍ତହୀନ ଶାବଳା ଭଜା, ଦିଗଡ଼ି ଏକୋଇଟି ଲାଞ୍ଜ, ସର୍ବମୋଟ ତିନୋଟି। କେବଳ ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ ପଡ଼ିକି ହେଇଛନ୍ତି ଭଜା। ଅଳ୍ପ ଖାଇଲେ ଅସୀମ ମଜା। ଏବଂ ଆଗରେ ସାରୁ, କଞ୍ଚା ପଣିସ, ଦେଶୀ ଆଳୁ, ବାଙ୍ଗିଣ, ଟମାଟୋ, ଆଳୁ, ଆମ୍ବୁଲ ପଡ଼ିକି ମନୋହର ମୁଗ ବେସରଟେ ବା ମୁଗ ତିଅଣଟେ। ଅନେକେ କହନ୍ତି, ରଥ ଆପଣେ ଗଞ୍ଜାମ ଖନ୍ଦାଶାଳରେ ହେଉଥିବା ସାମାନମାନଙ୍କର ରନ୍ଧଣା ବିଧି ଟିକେ ବତ ହେ। କଣ କରି ଆଜ୍ଞା, ଜୀବନ ଜଞ୍ଜାଳ ଭିତରେ ସବୁକୁ ତୁଲ କରିବାକୁ ବେଳ କୋଠେ ହେଉଛି। କିନ୍ତୁ ସମୟ ଆଉ ସୁଯୋଗ ମିଳିଲେ ଆମେ ନିଶ୍ଚୟ କରିବା। ନମସ୍କାର।